ଚିଲିକାରେ ପକ୍ଷୀ ଗଣନା ଆରମ୍ଭ। ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଚାଲିବ ଗଣନା। ଚିଲିକା ବନ୍ୟପ୍ରାଣୀ ଡିଭିଜନର ସାତପଡ଼ା, ରମ୍ଭା, ବାଲୁଗାଁ, ଟାଙ୍ଗି ଏବଂ ଚିଲିକା ରେଞ୍ଜରେ 21 ଗୋଟି ଟିମ୍ ପକ୍ଷୀ ଗଣନାରେ ନିୟୋଜିତ ହୋଇଛନ୍ତି। ପ୍ରତି ଟିମ୍ରେ ଅଛନ୍ତି 7 ସଦସ୍ୟ। ଟିମ୍ରେ ବନ୍ୟପ୍ରାଣୀ ବିଭାଗ କର୍ମଚାରୀ, ଜଙ୍ଗଲ ବିଭାଗ କର୍ମଚାରୀ, ଓୟୁଏଟିର ଛାତ୍ରଛାତ୍ରୀ, ୱାଇଲ୍ଡ ଓଡ଼ିଶା ଏବଂ ୱାଇଲ୍ଡ ନାମକ ସାମାଜିକ ସଂଗଠନର କାର୍ଯ୍ୟକର୍ତ୍ତା, ଟାଙ୍ଗି ରେଞ୍ଜ ଅନ୍ତର୍ଗତ 3 ଗୋଟି ପକ୍ଷୀ ସୁରକ୍ଷା ସମିତିର ସଦସ୍ୟମାନେ ରହିଛନ୍ତି। ଟାଙ୍ଗି ଜୋନ୍ରେ 8ଟି ଟିମ୍, ବାଲୁଗାଁରେ 6ଟି, ସାତପଡ଼ାରେ 4ଟି, ରମ୍ଭାରେ 2ଟି ଓ ଚିଲିକାରେ ଗୋଟିଏ ଟିମ୍ ଗୋଟିଏ ନିୟୋଜିତ ଅଛନ୍ତି ଏବଂ କମ୍ପାସ, ବାଇନାକୁଲାର ଓ ଜିପିଏସ୍ ମାଧ୍ୟମରେ ପକ୍ଷୀ ଗଣନା କରାଯାଉଛି। ଗଣନା କାର୍ଯ୍ୟରେ ସାମିଲ ହୋଇଛନ୍ତି ଓୟୁଏଟି ଛାତ୍ର ଏବଂ ପକ୍ଷୀ ବିଶାରଦ, ବନ୍ୟପ୍ରାଣୀ କର୍ମଚାରୀ। ଗତବର୍ଷ ସମୁଦାୟ 183 ପ୍ରଜାତିର 10,74,173 ଗୋଟି ପକ୍ଷୀ ଆସିଥିବା ବେଳେ ତନ୍ମଧ୍ୟରୁ 107 ପ୍ରଜାତିର 10,36,220 ଗୋଟି ବିଦେଶୀ ପକ୍ଷୀ ଏବଂ 76 ପ୍ରଜାତିର 37,953 ଗୋଟି ସ୍ଥାନୀୟ ପକ୍ଷୀ ସାମିଲ ଅଛନ୍ତି। ଆମ ସହିତ ଚିଲିକା ମଙ୍ଗଳାଯୋଡ଼ିରୁ ଯୋଡ଼ି ହେଉଛନ୍ତି ସରୋଜ ପାଇକରାୟ, ଆମ ପ୍ରତିନିଧି। ସରୋଜ, କେମିତି ଦେଖୁଛନ୍ତି ପକ୍ଷୀ ଗଣନା କାର୍ଯ୍ୟ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି, କେତେ ସମୟ ଧରି ଏହା ଚାଲିବ?
ବିଜୁଳି ବି ଦେଖନ୍ତୁ, ଆଜି ସକାଳ 6ଟାରୁ ଆରମ୍ଭ ହୋଇଛି ଚିଲିକାରେ ପକ୍ଷୀ ଗଣନା। ପକ୍ଷୀ ଗଣିବା ପାଇଁ ଟୋଟାଲ ସମୁଦାୟ ଚିଲିକାରେ 21ଟି ଟିମ୍ ନିୟୋଜନ କରାଯାଇଥିବା ବେଳେ ସେଥିମଧ୍ୟରୁ 2ଟି ଟିମ୍ ପାଦରେ ଚାଲି ଚାଲି ବର୍ତ୍ତମାନ ପକ୍ଷୀ ଗଣନା କରୁଛନ୍ତି। ଆମେ ଅଛୁ ଟାଙ୍ଗି ରେଞ୍ଜର ମଙ୍ଗଳାଯୋଡ଼ିରେ। ଆମ ସହ କିଛି ପକ୍ଷୀ, ଯୋଉମାନେ ପକ୍ଷୀ ବିଶାରଦ ମାନେ ଅଛନ୍ତି, ଓୟୁଏଟିର ଛାତ୍ରୀ ମାନେ ଅଛନ୍ତି, ବନ୍ୟପ୍ରାଣୀ ବିଭାଗର କର୍ମଚାରୀ ମାନେ ଅଛନ୍ତି, ସେମାନେ ବାଇନୋକୁଲାର ସାହାଯ୍ୟରେ ମଧ୍ୟ ପକ୍ଷୀ ଗଣନା କରୁଛନ୍ତି। ମୁଁ ମୋ କ୍ୟାମେରା ପର୍ସନ ଅନୁରୋଧ କରିବି ସେ ଦେଖେଇବେ ବର୍ତ୍ତମାନ ପକ୍ଷୀମାନଙ୍କର ଯୋଉ ସ୍ନାପ ବି ନେଉଛନ୍ତି, ଯୋଉ ପକ୍ଷୀମାନଙ୍କୁ ଚିହ୍ନଟ କରୁଛନ୍ତି, ଉତ୍ତୋଳନ କରୁଛନ୍ତି। ବର୍ତ୍ତମାନ ପାଖାପାଖି ସେମାନେ 40ରୁ ଅଧିକ ପ୍ରଜାତିର ପକ୍ଷୀ ସେମାନେ ଦେଖି ସାରିଲେଣି। ଇଏ 40-50 ହଜାର ପାଖାପାଖି ପକ୍ଷୀ ବର୍ତ୍ତମାନ ସେମାନେ ଗଣନା କରିସାରିଲେଣି। ଇଏ ମଙ୍ଗଳଯୋଡ଼ିରେ ବର୍ତ୍ତମାନ। ଆଉ ମଧ୍ୟ ଅନୁରୋଧ କରିବି, ସେମାନେ ପକ୍ଷୀ ମଧ୍ୟ ଗଣନା କରୁଛନ୍ତି। ସମସ୍ତ ଟିମ୍ର ଚିତ୍ର ଦେଖିବାକୁ ମୁଁ ଅନୁରୋଧ କରିବି ମୋ କ୍ୟାମେରା ପର୍ସନକୁ। ବର୍ତ୍ତମାନ ସେମାନେ ଗଣୁଛନ୍ତି କୋଉ ଭେରାଇଟିର କେତେ ପ୍ରଜାତିର ପକ୍ଷୀ ଆସିଛନ୍ତି, କିଭଳି ଭାବେ ପକ୍ଷୀ ବର୍ତ୍ତମାନ ସେମାନେ ବିଚରଣ କରୁଛନ୍ତି, ସେ ଦେଶୀୟ ପକ୍ଷୀ ବା ବିଦେଶୀ ପକ୍ଷୀ କୋଉ ଦେଶରୁ ଆସିଛନ୍ତି। ଆମେ ପ୍ରତିକ୍ରିୟା ନେଇଯିବା, ଆମେ ସବୁ ଲାଇଭରେ ଯୋଡ଼ି ହେବେ। ଆମର ସ୍ଥାନୀୟ ଜଣେ ଅଛନ୍ତି ପକ୍ଷୀ ବିଶାରଦ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଆପଣ କଣ କହିବେ, କେତେ ପ୍ରଜାତିର ପକ୍ଷୀ ଦେଖୁଛନ୍ତି, କିଭଳି ଚାଲିଛି ଆପଣଙ୍କ ଗଣନା?
ଏବେ 35-40 ଭେରାଇଟିର ପକ୍ଷୀ ଏବେ ଦେଖି ସାରିଲେଣି। ଏବେ ଗଣନା ଠିକ ଚାଲିଛି, ଏବେ ଠିକ ଠାକ ସବୁ ଚାଲିଛି। ଯାହାହେଲେ ଏବେ ଭେରାଇଟିରେ 30-35 ଭେରାଇଟି ଦେଖି ସାରିଲେଣୁ। ଏବେ ପରେ ପକ୍ଷୀ ଆମେ କାଉଣ୍ଟ କରିସାରିଲେଣୁ।
ସେ ଭାଇ କହିବା କଥା, ବର୍ତ୍ତମାନ ପ୍ରଜାତିରୁ ଅଧିକ ପକ୍ଷୀ ଦେଖି ସାରିଲେଣି। ବର୍ତ୍ତମାନ କାଉଣ୍ଟ ଚାଲିଛି। 12ଟା ପରେ ସମ୍ପୂର୍ଣ୍ଣ ଭାବେ ରୂପରେଖା ଜଣା ପଡିବ, କିଭଳି ଭାବେ ପକ୍ଷୀମାନେ ଆସିଛନ୍ତି, କୋଉ କୋଉ ଅଞ୍ଚଳରୁ ଆସିଛନ୍ତି, ସମସ୍ତ ତଥ୍ୟକୁ ଅନୁଶୀଳନ କରାଯିବ। ସମସ୍ତ ମିଶାଇଲା ପରେ କେତେ ପ୍ରଜାତିର ପକ୍ଷୀ କେତେ ସମୁଦାୟ ମଙ୍ଗଳାଯୋଡ଼ିରେ, ଯେହେତୁ ଚିଲିକା ଡିଭିଜନର ମଙ୍ଗଳାଯୋଡ଼ି ହେଉଛି ସବୁଠୁ ବୃହତ ଡିଭିଜନ, ଏଠି ଲକ୍ଷ ଲକ୍ଷ ପକ୍ଷୀ ବାସ କରିଥାନ୍ତି। ମଙ୍ଗଳା ଯେହେତୁ ରହିଛି ଖାଦ୍ୟ ରହିଛି, ସେ ଖାଦ୍ୟକୁ ଆକୃଷ୍ଟ ହୋଇ ପକ୍ଷୀମାନେ ଆସୁଛନ୍ତି। ସେମାନେ ପକ୍ଷୀର ସଂଖ୍ୟା ଏ ବର୍ଷ ବଢିବ, କିନ୍ତୁ ପାଣିପାଗ ଠିକ ରହିଛି। ପାଣିପାଗ ଠିକ ରହିଥିବା ଯୋଗୁଁ ପକ୍ଷୀମାନଙ୍କ ପାଇଁ ଖାଦ୍ୟ ମଧ୍ୟ ପ୍ରଚୁର ମାତ୍ରାରେ ମିଳୁଛି। ସେଥିପାଇଁ ମଙ୍ଗଳାଯୋଡ଼ିକୁ ସେମାନେ ଇମ୍ପୋର୍ଟାନ୍ସ ଦେଇଛନ୍ତି, ଗୁରୁତ୍ୱ ଦେଇଛନ୍ତି। ବର୍ତ୍ତମାନ ଆମଠୁ କିଛି ଦୂର ଗଣନାକାରୀ ମାନେ ଗଣନା କାର୍ଯ୍ୟ ଆହୁରି ଜୋରରେ ଆଗେଇ ନେବେ। ଦିନ 12ଟା ପରେ ସମ୍ପୂର୍ଣ୍ଣ ତଥ୍ୟ ଆସିଯିବ ବିଜୟ।
ନିଶ୍ଚିତ ଭାବରେ ଚିଲିକାରେ ପକ୍ଷୀ ଗଣନା ଆରମ୍ଭ ହୋଇଛି ଏବଂ ଯେହେତୁ ଅନୁକୂଳ ପାଗ ରହିଛି, ତେଣୁ ଅଧିକରୁ ଅଧିକ ପକ୍ଷୀଙ୍କର ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁ ଇଏ ଗଣନା ପରେ ମଧ୍ୟ ଜଣାପଡ଼ିବ ଯେ ପ୍ରକୃତରେ କେତେ ବିଦେଶୀ ପକ୍ଷୀ ଏଥିରେ ସାମିଲ ହୋଇଛନ୍ତି ଏବଂ କେତେ ପକ୍ଷୀଙ୍କର ଆଗମନ ହେଉଛି। ବହୁତ ବହୁତ ଧନ୍ୟବାଦ ସରୋଜ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ।